ବର୍ତ୍ତମାନ ଆପଣଙ୍କ ଅଞ୍ଚଳର ବିଧାୟକ ନିର୍ଣ୍ଣୟ ହେବ 2024ରେ, ତ କେଉଁ ଦଳର ବିଧାୟକକୁ ଆପଣ ନିର୍ଣ୍ଣୟ କରିବାକୁ ଚାହୁଁଛନ୍ତି?
ଆମେ ଚାହୁଁଛୁ ବିଜେପିର।
କାହିଁ, ବିଜେଡ଼ି ଗଭର୍ଣ୍ଣମେଣ୍ଟ କ'ଣ କୌଣସି ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ କରିନାହିଁ?
ନାଇଁ, ସେମିତି କିଛି ନାହିଁ। ଯେତିକି କରିଛି, କାହିଁକି 25 ବର୍ଷ ହେଲାଣି ଆଜି ଶାସନ କରୁଛି ଓଡ଼ିଶାରେ। ତ ଆମେ ସରକାର ପରିବର୍ତ୍ତନ ପାଇଁ ଚାହୁଁଛୁ, ଯେଉଁ କାରଣ କି ଆମ ଅଞ୍ଚଳର ଭାଇମାନେ ଆଜି ବାହାରେ ଯାଇକି ଦାଦନ ଖଟୁଛନ୍ତି, ବହୁତ ପ୍ରୋବ୍ଲେମ୍ରେ ପଡ଼ୁଛନ୍ତି। ଯେଉଁ କାରଣ କି ମାନେ ଏବେ ରିସେଣ୍ଟଲି ଗଲା ମାସରେ ଗୋଟେ ଆମର ଏଇଠି ବ୍ରାହ୍ମଣୀୟାର ନୂଆ ଗାଁ କହି ସେଇଠି ଗୋଟେ ଭାଇଟା ମରିଗଲା। ବହୁତ କଷ୍ଟରେ ତାକୁ ବିଜେପି ବାଲା ହେଲ୍ପ କରି ବେଙ୍ଗଲୋର ଲାଷ୍ଟ ଘରେ ପହଞ୍ଚିଲା। ଏ ଯେଉଁ କାରଣରୁ କି ଆମକୁ ଚାହେଁ ଆମେ ସରକାର ପରିବର୍ତ୍ତନ ହେଲେ ଆମ ଓଡ଼ିଶା କିଛି ପରିବର୍ତ୍ତନ ହେଇପାରିବ, କି ଆମ ଯୁବ ଭାଇ ଯୁବତୀ ଭାଇମାନେ କିଛି ଗୋଟେ ଭଲ ଇନକମ୍ କରିପାରିବେ। ଆଜି ଏଇଠି କମ୍ପାନୀ ହେବା କଥା, ଆଜି ଏଇଠାର କମ୍ପାନୀ ବନ୍ଦ ହେଇକି ଆଜି ବାହାର କମ୍ପାନୀ ଚାଲିଛି। ତ ଯେଉଁ କାରଣରୁ ଓଡ଼ିଶାର ଭାଇ ଭଉଣୀ ଯାଇକି ବାହାରେ ଆଜି ଦାଦନ ଖଟିବା ପାଇଁ ବାଧ୍ୟତାମୂଳକ ହେଉଛନ୍ତି, ଯେଉଁଟାକି ଆଜି ବୁଢ଼ାବୁଢ଼ୀ ମାନେ ଘରେ ଅସୁବିଧା ଭୋଗ କରୁଛନ୍ତି, ବହୁତ ଗୁଡ଼ିଏ ଜିନିଷ ଏ ଅସୁବିଧା ହେଉଛି।
ବିଜେଡ଼ି ଗଭର୍ଣ୍ଣମେଣ୍ଟ ପେପରରେ, ନ୍ୟୁଜ୍ରେ ଚାରିଆଡ଼େ ହାଇଲାଇଟ୍ କରୁଛି, ଆମେ ଏହା ଉନ୍ନତିମୂଳକ କାର୍ଯ୍ୟ କରୁଛୁ, 5T କାମ କରୁଛୁ।
କିଛି ନାହିଁ। ଏଇଠି ଆମର ଗୋଟେ ତିନି ଛକ ଅଛି, ଆମର ଦାରିଙ୍ଗବାଡ଼ି ତିନି ଛକ ଲାଲବାହାଦୁର ହାଇସ୍କୁଲ ନେଇଛି, ସେଇଟା ଗୋଟେ ଟିଣ ଘରଟା, ସେଇଟା 5T ସଚିବ ଗଲେ କିଅଣଟା ଲାଭ? କିଛି ନାହିଁ। ସେଇଠି ଗଲାବେଳେ ଭିତର କୂଅ ପରି ଯିବାକୁ ପଡ଼ୁଛି। ସେଠି ପିଲା ଯାକ କେତେଟା ଅଛନ୍ତି, ଆଉ ସେଇଟା ସେ 5T ନେଲେ କିଅଣଟା ଲାଭ ରହିଲା? କିଛି ନାହିଁ। ଆମର ଏଇଠି ଯେଉଁଟା ବି ହେଉଛି, ଆଜି ଯେତିକି ରାସ୍ତାଘାଟ ସବୁ କେନ୍ଦ୍ର ସରକାର ଦ୍ୱାରା ହେଉଛି, କିନ୍ତୁ ନବୀନର ଫଟୋ ଲାଗୁଛି। ଦେଖିଲା ନବୀନର ଏଠି ଆଜି କେନ୍ଦ୍ର ସରକାର କହୁଛି ପାଣି ବୋରିଂ ପାଣି ଦିଅ, ଇଏ କହୁଛି ନାଳର ପାଣି ଉଠେଇକି ଦେଉଛି। ଆଜି ପର୍ଯ୍ୟନ୍ତ କରେଣ୍ଟ ବି ଆମ ଗୋଟେ ସିରକାବଗର ଜିପି ବୋଲି ଅଛି ଗୋଟେ ବାଞ୍ଜାମା କହିକି, ସେ ଜାଗାରେ ଆମେ କହିଲୁ ବି କରେଣ୍ଟ କ'ଣ ପାଇଁ ଆଜି ପର୍ଯ୍ୟନ୍ତ ପହଞ୍ଚିନି, ଫିର୍ ବି ଆଜି ଲୋକ ଅନ୍ଧାରରେ ସେଇଠି ରହୁଛନ୍ତି। ତ ଏଇଟା ହେଉଛି ଏଇ ନବୀନ ଓଡ଼ିଶାର ଏକ ନମ୍ବର। ତ ଏଇ କାରଣ ଯୋଗୁଁ ଆମେ ପ୍ରାୟ ଆଉ ଆମେ ତ ବିଜେପି ଲୋକ, ତ ସେଥିପାଇଁ ଆମେ ଚାହୁଁଛୁ ଆମ ସରକାରଟା ପରିବର୍ତ୍ତନ ହେଲେ ଯାହା ଓଡ଼ିଶା କିଛି ଆମ ଆଗକୁ ପରିବର୍ତ୍ତନ ହେବ। ଯେମିତି ଆଜି କେରଲା ଗୋଟେ ଶିକ୍ଷିତ ରାଜ୍ୟ, 99 ଲୋକ ଶିକ୍ଷିତ। ଆଜି କେରଲାରେ ଆମ ଭାଇ ଭଉଣୀ ଯାଇ ଖଟୁଛନ୍ତି, ବହୁତ ନିର୍ଯାତନା ପାଉଛନ୍ତି ସେ ଜାଗାରେ। ଯଦି ସେ ଭାଇ ଭଉଣୀ ଆମ ଗାଁରେ ଯାଇକି ଯଦି ସରକାରଟା ଚେଞ୍ଜ ହେବ, ଏଇଠି ବହୁତ କେନ୍ଦ୍ର ସରକାର ବହୁତ ଆମର ସ୍କିମ୍ ଗୁଡ଼ାକ ଦେଉଛି, ସେ ସ୍କିମ୍ ନେଇକି ବି ଏଇ ଜାଗାରେ ଆମ ଭାଇ ଭଉଣୀ ଚଳେଇ ପାରିବେ। କିନ୍ତୁ ଆଜି ନବୀନ ସରକାର ଥିବା ଯୋଗୁଁ ବ୍ୟାଙ୍କ ଗଲେ ବି ଲୋକଙ୍କୁ ରିଟର୍ଣ୍ଣ କରିବାକୁ ପଡ଼ୁଛି ବାଧ୍ୟତାମୂଳକ।
ଶେଷ ପ୍ରଶ୍ନ, ଆପଣଙ୍କର ମୂଲ୍ୟବାନ ଭୋଟ କାହାକୁ ଯିବ, ନରେନ୍ଦ୍ର ମୋଦି ନା ନବୀନ ପଟ୍ଟନାୟକ?
ଆଉ ମୋର ତ ମୋର 2014 ଠାରୁ ମୁଁ ସେଇ ଦିନ ଠାରୁ ମୁଁ ଫୁଲରେ ହିଁ ଭୋଟ ଦିଏ, କିଏ ହାରୁ କି ଜିତୁ। ଯଦି ଆମେ ଦେଶ ବଞ୍ଚିବ ତ ରାଜ୍ୟ କେମିତି ବଞ୍ଚିବ? ଏଇଟା ଗୋଟେ ସବାଲ। ଆଜି ଯଦି ଭାରତ ଯଦି ଆମର 3 ନମ୍ବର ଅଛି, କାଲି ସକାଳେ ଯଦି 2014ରେ 2024 ଯଦି ପାଇବ, ଆଉ ତ 1 ନମ୍ବରକୁ ଆସିବ, କାହିଁକି ବିଶ୍ୱର ଗୁରୁ ହେବା ପାଇଁ ଯାଉଛି। ଜଷ୍ଟ ତ ଆମର ରାମ ମନ୍ଦିର 2022ରେ 22 ତାରିଖ ଦିନ ଉଦ୍ଘାଟନ ହେବ। ଆଜି ବି ରଥ ଆସିଥିଲା, ବୁଲୁଥିଲା ଦାରିଙ୍ଗବାଡ଼ି। ଏଥିପାଇଁ ଆମକୁ ଆମ ଭାରତକୁ ବଞ୍ଚାଇବାକୁ ଗଲେ ଆମକୁ ଫୁଲରେ ହିଁ ଭୋଟ ଦେବାକୁ ପଡ଼ିବ।